ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ କଥା ହେବା ଇନଷ୍ଟାଗ୍ରାମରେ ନଳୀଫଟା ପ୍ରେମିକର ବୁକୁଚିରା ଚିତ୍କାର ଉପରେ, ଯାହାର ଚିତ୍କାର ଶୁଣିକି ସ୍ୱୟଂ ସନି ଲିଓନି ବି କାନ୍ଦି ପକାଇଥିଲେ। ତେଣୁ ଆଉ ଡେରି ନକରି ଚାଲ ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଯୋଡ଼ିବାକୁ ଚେଷ୍ଟା କରିବା ଭାଇଙ୍କର ଭାଙ୍ଗି ଯାଇଥିବା ହୃଦୟକୁ, ସିଏ ପୁଣି ଫେବିକୁଇକ୍ ମାଧ୍ୟମରେ।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଜିକା ଡେଟ୍ରେ ଭଲ ନାହିଁ, ତ ଭଲ ପାଉନି।
ଇନଷ୍ଟାଗ୍ରାମରେ କାନ୍ଦିକି ଝାଳେ ନାଳି ହେଉଥିବା ଇଏ ଭଦ୍ର ବ୍ୟକ୍ତିଙ୍କୁ ଯଦି ତମେ ଜାଣିନ, ଦେନ୍ ମୁଁ ଜଣେଇ ଦିଏ, ଇଏ ହେଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଯେ ଇନଷ୍ଟାଗ୍ରାମରେ ଝିଅଙ୍କୁ ରୋଷ୍ଟ କରିବା ନାଁରେ ଖରାପ ଭାଷାରେ ଗାଳି କରି ମାଡ଼ ମଧ୍ୟ ଖାଇଥିଲେ, ସିଏ ପୁଣି ବିଚ୍ ବଜାରରେ। ୟାଙ୍କୁ ମାରିଥିବା ଭଦ୍ର ବ୍ୟକ୍ତି ଜଣକ ହେଉଛନ୍ତି ଇନଷ୍ଟାଗ୍ରାମରେ ଜଣେ ସୁନ୍ଦରୀ ବାଳିକେ ଡିଏନ୍ ଲୁଲୁ।
ମୋ କିରଦାର ଉପରେ ଆଙ୍ଗୁଠି ଉଠଉଛୁ, ନିଜେ ଏଠି ସେଠି ମୁହଁ ମାରୁଛୁ, ନିଜର ନାହିଁ ଚରିତ୍ର, ଝିଅ ଖୋଜୁଛୁ ପବିତ୍ର।
ଡିଏନ୍ ଲୁଲୁ ହେଉଛନ୍ତି ଇନଷ୍ଟାଗ୍ରାମର ସେଇ କ୍ରିଏଟର ଯାହାଙ୍କ ଚାଲି ଦେଖିକି କୋଇ ମିଲ୍ ଗୟାର ଯାଦୁ ବି ତାଙ୍କ ଗ୍ରହକୁ ପଳେଇଥିଲେ। ସୁବ୍ରତ ମଲ୍ଲିକ ପିଲା ହିସାବରେ ବହୁତ ଭଲ। ଲୋକେ ମାଡ଼ ଖାଇଲେ ସୁଧୁରି ଯାଆନ୍ତି, ବଟ୍ ଭାଇଙ୍କୁ ପ୍ରେମ ହେଇଯାଇଥିଲା, ସିଏ ପୁଣି ପୁରୀ ଝିଅ ସାଗରିକା ସହିତ, ଯାହାର ସୁନ୍ଦରତାରେ ଅଷ୍ଟ୍ରେଲିଆନ କ୍ରିକେଟର ଏଲିସ୍ ପେରି ବି ଫେଲ୍।
ଆବେ ଭଦ୍ରକ ପିଲା ନା ଭାରି ଅଭଦ୍ର ଶଳା, ଭଉଣୀ ମାନଙ୍କୁ ବିକି ଦଉଛନ୍ତି। କେ ଯୋଗ ହେଲା ଲୋ ମା।
ସାଗରିକା ଦାସ ଇନଷ୍ଟାଗ୍ରାମରେ ଝାବଡ଼ଗିରି କରୁଥିବା କେବଳ ଜଣେ କଣ୍ଟେଣ୍ଟ କ୍ରିଏଟର ନୁହେଁ, ଜଣେ ବହୁତ ବଡ଼ ଫିଟନେସ୍ ଇନଫ୍ଲୁଏନ୍ସର ମଧ୍ୟ, ଯାହା ପାଖରୁ ଜନସିନାର ଶାଳୀ ମିକି ବେଲା ରେସଲିଂ ଶିଖିଥିଲେ।
क्या बात कर रहे हैं?
ଏ ହେଉଛନ୍ତି ଇନଷ୍ଟାଗ୍ରାମର ସେଇ ଭିଟାମିନ୍ ଡି ଭାଇ ପ୍ରେମୀ ଯୁଗଳ, ଯାହାକୁ ଦେଖିଲା ପରେ କେବଳ ମୋର ନି, ମୋ ଅଖଣ୍ଡ ସିଙ୍ଗଲ ଭାଇଙ୍କର ପଛ ମଧ୍ୟ ଚଳୁଥିଲା। କାରଣ ଏ ଦି ଜଣ ପୁରୀ ବେଳାଭୂମିରେ ଲୁଚକାଳି ଖେଳୁଥିଲା ବେଳେ ଆମେ ବାଲି ସହ ଖେଳୁଥିଲେ। ଜୋକ୍ସ ଆପାର୍ଟ ଗାଇଜ୍, ବଟ୍ ଭାଇଙ୍କୁ ଆମର ବହୁ ମାତ୍ରାରେ ପେନ୍ ହେଉଛି, ଯୋଉଟା ତମେ ବୁଝିପାରୁଛ କି ନାହିଁ ଜାଣି ନାହିଁ, ବଟ୍ ମୁଁ ଫିଲ୍ କରିପାରୁଛି। କାରଣ ଦିନ ଥିଲା ଏମିତିଆ ଘଟଣା ମୋ ସହିତ ଘଟିଥିଲା, ଯେତେବେଳେ ମୋର 98 ବର୍ଷୀୟ ପ୍ରେମିକା ମୋତେ ଛାଡ଼ି ଥାଇଲାଣ୍ଡ ପଳେଇଥିଲେ ଥାଇ ମସାଜ ନେବା ପାଇଁ। ଲୋକଙ୍କର ବ୍ରେକଅପ୍ ହେଲା ପରେ କଷ୍ଟରେ ଆଖିରୁ ଲୁହ ବାହାରେ, ବଟ୍ ଭାଇଙ୍କର ପାଟିରୁ ଲାଳ ବାହାରୁଛି। ଭାଗ୍ୟ ଭଲ ଲାଳର ଲୋକେସନ ଚେଞ୍ଜ ହେଇନି, ନହେଲେ ମୁହଁରେ ବ୍ରଣ ବାହାରି ହେଇଥାନ୍ତା ଯେ।
गजब बेइज्जती है।
ତ ଓଡ଼ିଶାବାସୀ କୁହ ମତେ, ଏଇଠି ପୁଅ ଗୋଟେ ଖରାପ ନା ଗୋଟେ ଝିଅ ଖରାପ? ଗୋଟେ ପୁଅକୁ ଆଶା ଭରସା ଦେଇକି ଏତେ ଦିନ ତା ସହିତ ରହିକି ଭଲ ମନ୍ଦ କରିକି ସେ ଝିଅ ଯଦି ଛାଡିକି ପଳେଇବ, ତମେ ଏଠି କାହାକୁ ଭଲ ତାକୁ ଭଲ କହୁଛ?
ଓଡ଼ିଶାବାସୀ କଣ ତମ ଘର ବାରମାସିଆ ନା ତ ପର୍ସନାଲ ଚାକର ହବେ? କହି ହଉଛି ଯେ ଓଡ଼ିଶାବାସୀ ଶୁଣ, ଓଡ଼ିଶାବାସୀ କୁହ କିଏ ଠିକ କିଏ ଭୁଲ। ହଇରେ ଆଶିକ ଟୁର ଛେଲା ପ୍ରେମିକ ଫ୍ରମ୍ ମିଶ, ଯେତେବେଳେ ଭଲ ପାଇକି ପୁରୀ ବେଳାଭୂମିରେ ଥେଇ ଥେଇ ହଉଥିଲୁ, ସେତେବେଳେ ଓଡ଼ିଶାବାସୀ ପଚାରିଥିଲୁ ନା ପୁରୀ ବଡ଼ଦାଣ୍ଡର ଟଙ୍କ ତୋରାଣୀ ପିଇଲା ବେଳେ? ଆଜି ଯେତେବେଳେ ବ୍ରେକଅପ୍ ହେଇଯାଇଛି, ଓଡ଼ିଶାବାସୀ ମତେ କୁହ କୁହ ନା ମୋ ଢୋ।
କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି ସିଏ ଆଉ ତୋ ପାଖକୁ।
ଇନଷ୍ଟାଗ୍ରାମରେ ବୁଲୁଥିବା କେତେଟା ଅଜବ ପ୍ରାଣୀଙ୍କ କାହାଣୀ ମୁଁ ମୋ 6 ନମ୍ବର ଜେଜେ ବି ଆଜି ବୁଝିପାରୁନାହାନ୍ତି। କିଏ ଫିଲ୍ଟର ପକେଇ ବ୍ରେକଅପ୍ର କାହାଣୀ ଶୁଣଉଛି ତ କିଏ ପୁଣି ଆଖିରେ କଜଳ ମାରି। ଏକ ସମୟ ଥିଲା ପ୍ରେମ ସମ୍ପର୍କ ଘରର ଚାରି କାନ୍ଥ ମଧ୍ୟରେ ସୀମିତ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଇନଷ୍ଟାଗ୍ରାମର ଚାରି କାନ୍ଥ ଭିତରେ ବହୁତ ମାତ୍ରାରେ ବ୍ୟାପୁଛି। କାରଣ ଏକ ଯୁଗ ଥିଲା ଲୋକେ ହଇଜା ରୋଗରେ ମରୁଥିଲେ, ଆଉ ବର୍ତ୍ତମାନ ସମୟରେ ଲୋକେ ଭାଇରାଲ ରୋଗରେ ମରୁଛନ୍ତି, ସେ ରିଲ୍ସ ହଉ କି MMS video, ଆଉ ଅଡିଏନ୍ସ ମରୁଛନ୍ତି ଲିଙ୍କ ମାଗିବାରେ।
बात तो सही है।
ସୁବ୍ରତ ଭିଡ଼ିଓର ଉପରେ ଲେଖିଛି, କାଲି ମୋ ସହିତ ଶୋଇଥିଲୁ, ଆଜି ଆଉ କାହା ସହିତ। ଦେଖ ସାଙ୍ଗମାନେ, ଦୁନିଆରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଚୁତିଆ ଦେଖାଯାଆନ୍ତି, ବଟ୍ ଆକ୍ଚୁଆଲି ଚୁତିଆ ନୁହନ୍ତି, କିନ୍ତୁ ସୁବ୍ରତ ଦିଟା ଯାକ।
ଓହୋ, ଠିକ ଅଛି। 50,000 ତମେ ଖାଇନ, 20 10 20 ହଜାର ଖାଇଛ, ଜ୍ୟାକେଟ ଫାକେଟ ନେଇଛ। ତାହେଲେ ସେଟା କୋଉ ଦିନ ଫେରେଇବ ମତେ ଖାଲି କୁହ, କୋଉ ଦିନ ଫେରେଇବ? ବାସ୍ ଏଗ୍ରିମେଣ୍ଟ କର। ସେଇଦିନ ମାସେ ଭିତରେ କି 2 ମାସ ଭିତରେ ଫେରେଇବ ମତେ।
ସେଇ କଥା ମତେ କହିଦିଅ ଟିକେ।
ସୁବ୍ରତ ଭାଇ, ଭଲ ପାଇବାରେ ପ୍ରେମିକାକୁ ଦିଆଯାଇଥିବା ଗିଫ୍ଟକୁ ରିଟର୍ନ ମାଗୁଥିବା ଲୋକଙ୍କୁ ଆମ ଆଣେ ଭଡୁଆ କୁହାଯାଏ। କାରଣ କିଛିଟା ଗିଫ୍ଟର ରିଟର୍ନ ପଲିସି 24 ଆୱାର ହିଁ ଏକ୍ସପାୟାର ହେଇଯାଏ। ସେ ବରଂ ତୁ ଗିଫ୍ଟଟା ଜନ୍ମଦିନରେ ଦେଇତା କି ଭାଲେଣ୍ଟାଇନ୍ସ ଡେରେ।
समझ रहे हो? समझ रहे हो आप?
ଏଇ ଭିଡିଓଟା ମ୍ୟାଡାମ ସାଗରିକା ପାଇଁ। ମାନେ କଣ କହିଲେ, ସେ ବି ଯୋଉ ଟୋକା ଧରି ବୁଲୁଛନ୍ତି, ସିଏ ଆଜ୍ଞା ଟୋକା ନୁହନ୍ତି, ସିଏ ବାହାସାହା ହେଇଛନ୍ତି, ତାଙ୍କର ସ୍ତ୍ରୀ ଅଛି, 10 ବର୍ଷର ପୁଅଟେ ଅଛି।
ସୁବ୍ରତ ଆଣ୍ଡ ସାଗରିକା ହେଉଛନ୍ତି ଇନଷ୍ଟାଗ୍ରାମର ସେଇ ନିବା ନିବି ପ୍ରେମୀ ଯୁଗଳ ମଧ୍ୟରୁ ଜଣେ, ଯିଏ ପ୍ରେମର 3 ଦିନ ମଧ୍ୟରେ ପିଲାର ନାଁ ରଖିଦିଅନ୍ତି, ବଟ୍ ପାହାଡ଼ର ଶୀର୍ଷ ଆଣ୍ଡ ସମୁଦ୍ରର ଗଭୀରତା ମାପି ସାରିଲା ପରେ ନିଜର ଅକାତକୁ ଆସିଯାଆନ୍ତି।
कहना क्या चाहते हो?
ପ୍ରେମରେ ଭାଙ୍ଗି ପଡୁଥିବା ସୁବ୍ରତ ମଲ୍ଲିକକୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ହଁ, ଆମେ ମାନୁଛୁ ତୋତେ କଷ୍ଟ ହଉଥିବ, ତୋତେ ଧକ୍କା ମିଳିଛି, ବଟ୍ ଇନଷ୍ଟାର ଛଇ ହେଇକି ଲାଭ କ'ଣ? ଚୁପଚାପ ଘରକୁ ପଳା, ପାଣିରେ ମୁହଁ ଧୋଇ ଦେଇକି ଆଉ ଗୋଟେ ନୂଆ ଝିଅ ପଟେଇବା ପାଇଁ ଟ୍ରାଏ କର। କାରଣ ପ୍ରେମରେ କେବଳ ହୃଦୟ ଭାଙ୍ଗିଛି।
ମତେ ସେ କହୁଛି ମୁଁ ଆକ୍ଟିଂ କରୁଛି ଭାଇରାଲ ହେବା ପାଇଁ। ମୁଁ ଆକ୍ଟିଂ କରୁଛି? ଛାଡ଼, ତୁ ତ ମୋ ଭଲ ପାଇବା ବୁଝିପାରିଲୁନୁ ବାଳ, ବ୍ରେକଅପ୍ ନ ହେଇକି ଆଉ ଜଣ ସହିତ ରହିଗଲୁ। ଏଇଟା ମନେ ରଖ, I am always viral.
ହଁ, ମୁଁ ମାନୁଛି ତୁ ଭାଇରାଲ ଥିଲୁ, ବଟ୍ ଝିଅ ହାତରୁ ମାଡ଼ ଖାଇକି। ଆଉ ସେମିତି ଭାଇରାଲ ହବା ଅପେକ୍ଷା ଛାତିରେ ଗଞ୍ଜେଇ ଦଳିକି ଶୋଇ ପଡ଼ିବା ଭଲ, ସିଏ ପୁଣି କମ୍ବଳ ଭିତରେ।
ଆରେ ଭାଇ, ଭଲ ପାଉଛ ଠିକ ଅଛି, ଭଲ ପାଇବା ସହିତ ଟିକେ ପଇସା ବି କମେଇବା ଶିଖିଯାଅ।
ଏଇ କଥାଟା ତତେ ପ୍ରେମରେ ଧକ୍କା ଖାଇକି କାଖ ବାଳ ଝଡ଼େଇବା ପୂର୍ବରୁ ଭାବିବାର ଥିଲା, ଏବେ ନିଏ।
ଓ ହ୍ୟାଲୋ, ଲିସେନ୍, ମୁଁ ଗୋଟେ କଥା କହୁଛି ଶୁଣ। ଚାଲି ଯାଇଥିବା ସମୟ ଆଉ ଚାଲି ଯାଇଥିବା ମଣିଷ କେବେ ବି ଫେରିବନି।
ଆଜିକାଲି ଜମାନାରେ କଣ ନାହିଁ କଣ ଘଟି ହଉଛି, ଯୋଉଟା ମୁଁ ତ ମୁଁ ମୋ କ୍ୟାମେରାମ୍ୟାନ ବି ଜାଣିପାରୁନି। ଏଠି ଇଞ୍ଜିନିୟର ପିଲା ବାବା ବନି ହେଉଥିଲା ବେଳେ ପ୍ରେମରେ ଧକ୍କା ଖାଇଥିବା ଛେଲା ପ୍ରେମିକ ସବୁ ମୋଟିଭେସନାଲ ସ୍ପିକର ବନି ହେଉଛନ୍ତି।
ଆରେ ଆଜି ସିନା ତୁ ବ୍ଲକ୍ କରିଦେଇଛୁ, ହେଲେ ଏଇଟା ମନେ ରଖ, ମୋ ସହିତ ଖେଳିକି ଯାଇଛୁ ନା, ଦିନେ ଦିନେ ତୋ ସହିତ ବି କିଏ ଖେଳିବ ଆଉ ତୋତେ କଷ୍ଟ ଜଣା ପଡିବ କେମିତି କଷ୍ଟ ହେଇଥିଲା। ସତ ଭଲ ଗୋଇଠା ମାରି ଦେଇଛୁ ତୁ।
ଭାଇ, ମୁଁ ସେଇଥିପାଇଁ ଅଲୱେଜ କହିହୁଏ, ପ୍ରେମରେ ଦି ପାଦ ଆଗେଇ ଯେତେବେଳେ ସ୍ୱର୍ଗର ସୁଖ ନେଇ ପାରୁଛ, ବ୍ରେକଅପ୍ ହେଲା ପରେ ନର୍କର ଦୁଃଖ ନେବାଟା ବି ଶିଖ। କେବଳ ଭ୍ୟୁ ଆଉ ଲାଇକ୍ ଆଶାରେ ଇନଷ୍ଟାଗ୍ରାମରେ ପାଟିରୁ ଲାଳ ଗଡ଼ା ଦେଲେ କିଛି କାମକୁ ହବନି।
ମତେ ଛାଡି ଦେଇକି ପଳେଇଛୁ, ମତେ ବ୍ଲକ୍ କରିଦେଇଛୁ, ଜାଣି ସେଇଦିନ ତ।
ସାଙ୍ଗମାନେ, ତମେ ସବୁ ମତେ ଗୋଟେ ଅନେଷ୍ଟ ରିଭ୍ୟୁ ଦିଅ, ଇଏ ମେଳାରେ ବୁଲୁଥିବା ଜୋକର ପୁଣିଆ ଦେଖାଉନି? ହଁ, ମୁଁ ମାନୁଛି ପ୍ରେମରେ ଧକ୍କା ମିଳିଛି, ବ୍ରେକଅପ୍ ହେଇଛି, କଷ୍ଟ ହଉଥିବ, କିନ୍ତୁ ସେ କଷ୍ଟକୁ ନେଇକି ଇନଷ୍ଟାଗ୍ରାମରେ ଚୁତିଆ କଲେ କଣଟା ମିଳିବ? ଆରେ, ସେ ଜମାନାରେ ମୋ ଜେଜେର ଚାରି ଚାରି ଥର ବ୍ରେକଅପ୍ ହେଇଥିଲା, ତାର ପୁଣି ଆଠଟା ପିଲା ନା, ସେ ତ କାହିଁ ଭାଙ୍ଗି ପଡ଼ିନି। ନା ସିଏ ଭାଙ୍ଗିଛି ନା ତା ହୃଦୟ ଭାଙ୍ଗିଛି। ତେଣୁ ମୋ ଜେଜେବା ପୁଣିଆ ହେଲ୍ଦି ହେବାକୁ ଟ୍ରାଏ କର, ହର୍ଲିକ୍ସ ପି, ରନିଂ ଯା, ଡିପ୍ସ ମାର, ସମୟ ପଡ଼ିଲେ ଦି ଚାରିଟା କଦଳୀ ବି ଖାଇଦେ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ସବୁଥର ପରି ଏଥର ବି କହୁଛି, like, share and do subscribe.